ନାହିଁ।
ଆଲୋ, କଣ ହେଇଛି କେଜାଣି? ସବୁବେଳେ ଗାଧୋଇ ଆସିଲା ବେଳେ ତାର ଡେରି। ସେ କଣ କରୁଛି କେଜାଣି?
କେଜାଣି, ତା ଘରେ ସେ କଣ କାମ ପଡୁଛି।
ଆସିଲାଣି।
ବଉଳ, ଆରେ ବଉଳ।
ସଖୀ, ସଖୀ।
ଆରେ ଶୁଣ ତ, ତମେ ଦୁଇ ଜଣ ମତେ ଏମିତି ଦେଖି ହସୁଛ କାହିଁକି?
ଏ ସଖୀ।
ଆରେ, କଣ ହେଇଛି?
ଆଲୋ ସଖୀ, ଜାଣିଛୁ, ତୁ ଭାରି ସୁନ୍ଦର।
ବଉଳ।
ନା ନା ମ, ସେ ନା ସୁପର୍ଣ୍ଣଖା ପରି ଠିକ ସୁନ୍ଦରୀ।
ଥାଉ ଥାଉ, ତୁମର ଥଟ୍ଟା ପରିହାସ, ଆମେ ବି ଚାଲିଯିବା।
ଠିକ ଅଛି, ଚାଲ।
ଏ କେଉଁ ଗ୍ରାମ ବାଳିକାମାନେ ସ୍ନାନ କରୁଛନ୍ତି, ସେମାନଙ୍କ ମଧ୍ୟରୁ ସୁନା ହରିଣୀ ଟିକେ କହିପାରିବ?
ହଁ ମହାରାଜ, ଏ ହେଉଛି ଆନନ୍ଦପୁର ଗ୍ରାମର ଖଟିଖିଆ ବାସୁଦେବ ବେହେରା ଝିଅ ସୁଭଦ୍ରା ମହାରାଜ।
ସୁଭଦ୍ରା! ହଁ, ସେଇ ସୁଭଦ୍ରାକୁ ଚାହେଁ ବିକ୍ରମ ସିଂ। ଆସ, ଶୀଘ୍ର ନଦୀ ଘାଟରୁ ଉଠାଇ ନେଇ ଆସ। ଆସ।
ଆରେ ବଉଳ, ବଉଳ, ସଖୀ, ସଖୀ, ତମେ ଦେଖୁଛ?
ହଁ ବଉଳ।
ଦେଖୁଛ ବଉଳ?
ହଁ।
କେହି ଜଣେ ଆମ ଆଡ଼କୁ ମାଡ଼ି ଆସୁଛି। ହେଲେ ବଉଳ, ସେ କିଏ ଜାଣିଛୁ? ସେ ହେଉଛି ରାଜା ଦୁର୍ନୀତି ଶେଖର। ଚାଲ ବଉଳ, ଆମେ ଅତି ଶୀଘ୍ର ଏଠୁ ଚାଲିଯିବା, ଚାଲିଯିବା।
ନା ନା ବିକ୍ରମ ସିଂ, ଏତେ ସୁନ୍ଦର ସୁନା ହରିଣୀଟା ରାଜା ଦୁର୍ନୀତି ଶେଖର ହାତ ମୁଠାରୁ କେବେ ଖସି ଯାଇପାରେ ନା। ଯାଅ, ପରେ ପରେ କୌଶଳେ ହାସଲ କର ଗରିବ ଝିଅ ସୁଭଦ୍ରାକୁ।
ଏ ନଦୀ ମଧ୍ୟରେ ଅନେକ ଝିଅ ସ୍ନାନ କରୁଥିଲେ, ଆଉ ତା ମଧ୍ୟରେ ସୁଭଦ୍ରା ବି। ମୁଁ ସେମାନଙ୍କୁ ଆକ୍ରମଣ କରିବା ପୂର୍ବରୁ ସେମାନେ ଗ୍ରାମ ମଧ୍ୟକୁ ଚାଲିଗଲେ ମହାରାଜ, ମହାରାଜ।
ଆଉ ତୁମେ ଭୀରୁ ଦୁର୍ବଳଙ୍କ ପରି ଫେରି ଆସିଲ? ନା ବିକ୍ରମ ସିଂ, ସୁଭଦ୍ରାର ରୂପକାନ୍ତି ମୋତେ ଉପହାସ କରୁଛି। ସହସ୍ର ଦଶା ଝିଅଙ୍କ ମଧ୍ୟରୁ ସୁଭଦ୍ରା ହେଉଛି ଗୋଟିଏ ରତ୍ନ। ମୁଁ ସେଇ ସୁଭଦ୍ରାକୁ ଚାହେଁ ବିକ୍ରମ ସିଂ। ଯାଅ, ଯାଅ, ପରେ କୌଶଳେ ହାସଲ କର ଗରିବ ଝିଅ ସୁଭଦ୍ରା, ସୁଭଦ୍ରା।
ମହାରାଜ, ଯଦି ଏ ଗ୍ରାମର ଉଦ୍ଧତ ଯୁବକମାନେ ମୋ ରାସ୍ତା ପ୍ରତିରୋଧ କରନ୍ତି?
ନିଆଁ ଲଗାଇ ବାସୁଦେବ ବେହେରା ଘରଟାକୁ ପୋଡ଼ି ଜାଳି ଛାରଖାର କରିଦିଅ। ଆଉ ଦଳିତ ଗୁଡ଼ାକର ମୁଣ୍ଡ କାଟି ଗାଁ ମାଟିରେ ଗଡ଼ାଇ ଦିଅ। ମଣିଷ ନୁହେଁ, ଜାନୁଆର ସାରା ଜାନୁଆର। ଅପହରଣ କରି ନେଇ ଆସ ଗରିବ ଝିଅ ସୁଭଦ୍ରାକୁ।
ମୁଁ ତାହେଲେ ଯାଉଛି ମହାରାଜ। ଆନନ୍ଦପୁର ଗ୍ରାମଟାକୁ ନିଆଁ ଲଗାଇ ଜାଳି ପୋଡ଼ି ପାଉଁଶ କରି ବଳେ ପୂର୍ବକେ ନେଇ ଆସିବି ସୁଭଦ୍ରାକୁ।